ଆଚ୍ଛା ହଉ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ। ଓକେ, ତାହେଲେ ଆମେ ପଢ଼ୁଥିଲେ କ'ଣ? ଦ୍ୱିଘାତ ସମୀକରଣ ନା କ'ଣ? ଦ୍ୱିଘାତ ସମୀକରଣ କେଉଁ ପାଠ ପର୍ଯ୍ୟନ୍ତ ପଢ଼ୁଥିଲେ ନା, ପ୍ରଥମେ ସମାଧାନ କରିବା ଆରମ୍ଭ କରିଥିଲେ। ଦ୍ୱିଘାତ ସମୀକରଣ ସାଧାରଣ ରୂପ ବିଷୟରେ ପଢ଼ିଥିଲେ। ତାର କେଉଁ କେଉଁ ଜିନିଷ ପଢ଼ିଥିଲେ ଆଗେ ନା, ଫାର୍ଷ୍ଟଟା ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର। ତାର ଦୁଇଟା ପାର୍ଟ ପଢ଼ିଲେ। ଫାର୍ଷ୍ଟ ହେଲା ଶ୍ରୀଧରାଚାର୍ଯ୍ୟ। ଶ୍ରୀଧରାଚାର୍ଯ୍ୟ ପରେ ପଢ଼ିଲେ କେଉଁଟା ନା ଆମର କ'ଣ ତାଙ୍କର କୁହନ୍ତି, ସୂତ୍ର ପ୍ରୟୋଗ କରି ବିକଳ୍ପ ପ୍ରଣାଳୀ। ତାପରେ କ'ଣ କଲେ ଆମେ ସେଠି ପ୍ରଭେଦକ ପଢ଼ିଲେ। ପ୍ରଭେଦକ ବିଭିନ୍ନ ବ୍ୟବହାର ଦେଖିଲେ, କେମିତି ତାର ଡି ବାହାରୁଛି, ଡିର କେମିତି କ'ଣ ସବୁ କାର୍ଯ୍ୟକ୍ରମ ରହିଲା, ସେସବୁ ଜିନିଷ ବିଷୟରେ ଆମେ ଦେଖିଲେ। ଯେତେବେଳେ ସେତିକି ଆମେ ଦେଖି ସାରିଥିଲେ, ତାପରେ କହିଥିଲି କ'ଣ ନା ଆଜି ଆଉ କିଛି କଣ୍ଟିନ୍ୟୁ କରିବା ଆଗକୁ। କେଉଁ କେଉଁ ଜିନିଷ ବିଷୟରେ ନା ତାର ଆଲଫା ବିଟା, ତାର ମୂଳ ଦୁଇଟାକୁ ନେଇକି କଣ୍ଟିନ୍ୟୁ କରିବା। ଓକେ, ତାହେଲେ କ'ଣ କରିବା ନା ସମୀକରଣର ମୂଳ ଦ୍ୱୟ କ'ଣ? କେଉଁ ସମୀକରଣ? ଦ୍ୱିଘାତୀ ସମୀକରଣର ମୂଳ ଦ୍ୱୟ କିଏ କିଏ ଥିଲେ କିରେ? ଆଲଫା ଆଉ ବେଟା। ଏଇନା ନାଇଁ ହେଲେ ଦ୍ୱିଘାତ ସମୀକରଣ ମୂଳ ଦ୍ୱୟ କିଏ ହେଲା? ଆଲଫା ଆଉ ବିଟା। ତ ଦ୍ୱିଘାତ ସମୀକରଣ ଆଲଫା ଆଉ ବିଟା ଦୁଇଟା ମୂଳ ରହିଲା, ତାହେଲେ ସେ ମୂଳ ଦୁଇଟା ବିଷୟରେ ଆମେ ନେଇକି କ'ଣ କ'ଣ ଚାଲିବ। ଆଚ୍ଛା, ତାହେଲେ ଦେଖ, ଏଠି ଅଧିକ ଆଲଫା ବିଟା କ'ଣ ସେ ଏତେ ନାଟକ କରିବା ଟାଇମ୍ ନାହିଁ। କାଲି ପଢ଼େଇଥିଲେ ଯେ ଆଲଫା ବିଟାକୁ ଆମେ କ'ଣ କହୁଥିଲେ? ସୂତ୍ର କ'ଣ ଥିଲା? Minus b plus minus root d by two, ଏହା କହୁଥିଲେ ନା ନାହିଁ? ଓକେ, ତାହେଲେ ସେଠୁ କୋଶ୍ଚିନ୍ ଆସେ କ'ଣ? ଆଲଫା ପ୍ଲସ୍ ବିଟା କ'ଣ? ଆଲଫା ପ୍ଲସ୍ ବିଟା ବୋଲେ minus b by a। Alpha plus beta ହେଲା ମାଇନସ୍ ବି ବାଇ ଏ। ତାମାନେ କୋଶ୍ଚିନ୍ ଥିବ ଯଦି 5x square plus 3x minus 10 equal to 0 ରେ ଆଲଫା ପ୍ଲସ୍ ବିଟା କେତେ ବାହାର କର। କ'ଣ ବାହାର କର? ଆଲଫା ପ୍ଲସ୍ ବିଟା ହେଲା କେତେ? Minus b by a ହେଲା କେତେ? -3/5। ଓକେ, ତାପରେ ହେଲା କ'ଣ ନା ଆଉ ଗୋଟେ ହେଲା କେତେ? ଆଲଫା ଇଣ୍ଟୁ ବିଟା ହେଲା କେତେ? ସି ବାଇ ଏ। ତାହେଲେ ଆଲଫା ଇଣ୍ଟୁ ବିଟା ହେଲା କେତେ? ସି ବାଇ ଏ। ସିର ମୂଲ୍ୟ କେତେ ଅଛି? -10। ଏର ମୂଲ୍ୟ ଅଛି 5। ହେଲା କଟି କାଟି ଯିବ, କଟିଂ କଟିଂ 5 1 5, 3 10, -2/1। ଆମେ ଲେଖିପାରିବା କେତେ? -2 ଲେଖିପାରିବା। ତାମାନେ ଆମ ପାଖରେ ଦୁଇଟା ଜିନିଷ ହେଲା କ'ଣ? ଆଉ ଗୋଟେ ଆଲଫା ପ୍ଲସ୍ ବିଟା, ଆଉ ଗୋଟେ ଆଲଫା ଇଣ୍ଟୁ ବିଟା। ତ ସେଇଆକୁ ନେଇକି ଆମେ ବହୁତ ଗୁଡ଼ିଏ ସୂତ୍ର ତୁମକୁ ଦିଆଯାଏ ବାହାର କରିବା ପାଇଁ। ଯେମିତିକି ଆଉ ଗୋଟେ କୋଶ୍ଚିନ୍ ଥିବ କେମିତି ନା ମନେ କଥା ନେଇଯିବ, ଏଇଟା କହିଦେଇଥିବ କେତେ? ଏଇଟା କହିଥିବ କେ, ଏଇଟା କେ କହିଦେଇଥିବ, କହିକି କହିଥିବ କ'ଣ ନା ଯଦି alpha plus beta equal to 15, okay, alpha beta equal to 15, ନାଇଁ, ଏଇଟା ତ ବାହାରି ପାରିବ। ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ ଟୁ 15, କାହିଁକିନା ଏଥିରେ ଆଲଫା ପ୍ଲସ୍ ବିଟାରେ ତ ସିର କିଛି କାମ ନାହିଁ ନା। ଯଦି alpha into beta equal to 15, ତାହେଲେ କହିଥିବ କ'ଣ ନା କେ ଇକ୍ୱାଲ୍ ଟୁ କେତେ? ତାହେଲେ କେ ଇକ୍ୱାଲ୍ କେତେ ପଚାରିଛି। ତାହେଲେ ଆମେ ଆଲଫା ଇଣ୍ଟୁ ବିଟା ମାନେ କେତେ? C by a equal to 15। ସିର ମୂଲ୍ୟ କେତେ ଅଛି କିରେ? କେ ବାଇ ଏର ମୂଲ୍ୟ 5 ଇକ୍ୱାଲ୍ ଟୁ ହେଲା 15। ତାହେଲେ କେ କେତେ ହେଲା? 15 ଗୁଣନ 5, 15 ପଞ୍ଚା 75। ଓକେ, ତାହେଲେ ଆଲଫା ଇଣ୍ଟୁ ବିଟା ହେଲେ କେ ର ମୂଲ୍ୟ ପଚାରିବ। ଦେଖ, କୋଶ୍ଚିନ୍ ଏମିତି ହିଁ ଆସୁଛି। ହେଲେ କି ଆ ଉପରକୁ ଯଦି ଯିବ କେମିତି ଯିବ, ତାକୁ ବି ଆଲୋଚନା କରିବା। ଆଉ ଗୋଟେ କୋଶ୍ଚିନ୍ ଏମିତି ଦେଇଥିବ, ଏଇଟାକୁ ମନେ ଧର ଦେଇଥିବ କ'ଣ ନା 5 ଜାଗାରେ କରିଦେଇଥିବ ମନେକର କେ, ଏଇଟା ଗୋଟେ ମନେକର ଧର 5 10 କରିଦେବ, ଯାହା କରୁଛି କର। ସେ କହିଥିବ କ'ଣ ନା ଯଦି ମୂଳ ଦୁଇଟାର ସମଷ୍ଟି alpha plus beta equal ହେଲା କେତେ? 30, ତାହେଲେ କହିଥିବ କେତେ ନା କେ କେତେ ପଚାର। କାହାର ଏଇଥିରୁ ପଚାରିଥିବ। ଏ ପଚାରିଥିବ, ତାହେଲେ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା ହେଲେ ମାଇନସ୍ ବି ବାଇ ଏ, ତାହେଲେ -3 by k equal to କେତେ ରେ? 30। କେ ହରାଇଥିଲା ଗୁଣା ହେଲା, ଏଠି ପଳେଇ ଆସିବ। ହେଲା କେତେ? -3 ବ୍ୟତୀତ 30 ଇକ୍ୱାଲ୍ ହେଲା ହେଲେ କେତେ? କେ। 3 କେ 3, 3 ଦଶା 30। ମାର ଇମ୍ପ୍ଲାଇଜ୍ କେ ହେଲା କେତେ? -1/10। ବୁଝିହେଲା ନା ବୁଝିହେଲାନି? ଆଲଫା ପ୍ଲସ୍ ବିଟାର ମୂଲ୍ୟ ବୁଝିହେଲା ନା ବୁଝିହେଲାନି? ତାପରେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବୁଝିହେଲା ନା ବୁଝିହେଲାନି? ତାପରେ ଏହାକୁ ନେଇ ଟିକେ ଆଗକୁ ବଢ଼ିବା। ଯଦି ଦେଇଥିବ କ'ଣ ନା alpha plus beta equal to କେତେ ହେଇଥିବ ନା 0। ତାପରେ କ'ଣ ହେଇଛି ନା ମନେକର ଧରି ନିଆଯାଉ ଦେଇଥିବ କ'ଣ ନା alpha plus beta equal to 0। ତାମାନେ ଯଦି ଦୁଇଟା ମୂଳର ଯୋଗଫଳ ଶୂନ ହୁଏ, ବା ଏମିତି କହିଥିବ କ'ଣ ନା ମୂଳଦ୍ୱୟର ଯୋଗଫଳ ଶୂନ, ବା ଏମିତି କହିଥିବ କ'ଣ ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ, ବା ଏମିତି କହିଥିବ କ'ଣ ନା ମୂଳଦ୍ୱୟର ଗୋଟିଏ ଅନ୍ୟଟିର ବିପରୀତ ଚିହ୍ନଯୁକ୍ତ ହେଲେ, ତାହେଲେ କହିଥିବ କ'ଣ ନା ଯେକୌଣସି ସମୀକରଣ ଦେଇଥିବ।
ତାହେଲେ ତାର ମୂଲ୍ୟ କେତେ ହେବ? ମନେ ରଖ, alpha plus beta equal to 0 ମାର ଇମ୍ପ୍ଲାଇଜ୍ ହେଲା minus b by a equal to 0। ତା ମାନେ minus b a equal to 0 କହିବାର ଅର୍ଥ ହେଉଛି, ତାହେଲେ କେତେ? ଏ ଗୁଣା ହରିଦେଲି, ଏ ହରେ ଗୁଣିଦେଲି, minus b equal to 0 ବା ବିର ମୂଲ୍ୟ କେତେ ହେଇଥିବ? ଜିରୋ। ତାହେଲେ ମନେ ରଖ, ଆଲଫା ପ୍ଲସ୍ ବିଟା ଜିରୋ ହେବାର ଅର୍ଥ ହେଲା ବି ଇକ୍ୱାଲ୍ ଟୁ ଜିରୋ। ତାମାନେ ଯେତେବେଳେ ସେ କୋଶ୍ଚିନ୍ ଦେଇଥିବ, ମନେକର ଧର ଦେଇକି 3x square plus 5k plus 8 equal to 0। ଏ କୋଶ୍ଚିନ୍ରେ ସେ କହିଛି କ'ଣ ନା alpha plus beta equal to 0 ବା ତାର ମୂଳଦ୍ୱୟର ଯୋଗଫଳ କ'ଣ ହେଇଛି ନା ଜିରୋ ହେଇଛି। ଯଦି ତାର ମୂଳଦ୍ୱୟର ଯୋଗଫଳ ଜିରୋ ହେଲା, ତାହେଲେ ପଚାରିଥିବ କେର ମୂଲ୍ୟ କେତେ। ଆଚ୍ଛା, କେର ମୂଲ୍ୟ କେତେ? ଆମେ ଜାଣିଛେ ଯେତେବେଳେ alpha plus beta equal to 0, b equal to 0 ନା ନାହିଁ? ତାହେଲେ ଏଇଟା ଇକ୍ୱାଲ୍ ଟୁ ଜିରୋ ଟୋଟାଲି, ଏଇଟା ଏକ୍ସ ଥିବ ଏଟା, ହଁ। ତାହେଲେ କେତେ? 5k equal to 0। ତାହେଲେ କେ ହେଲା କେତେ? ଜିରୋ ବାଧ୍ୟ। ପାଞ୍ଚ ଗୁଣା ଦେଲେ ହରଦେଲି ନେଇକି ହେଲେ କି? ତାପରେ ଯଦି ପାଞ୍ଚ ଗୁଣା ତ ହରଦେ ଶୂନ ହେଲେ କ'ଣ? ଏଇ ଗୋଟେ ଛୋଟିଆ କଥାରେ କହିବି। ତାପରେ ଆସିଲା କ'ଣ ନା, ବୁଝିଲା ବୁଝିଲାନି? ତା ମାନେ ଆମେ ଏକଥା ଦେଖିଲେ ଯେ କ'ଣ, ଯେତେବେଳେ alpha plus beta equal to 0 ହେଇଥିବ, ସେତେବେଳେ କ'ଣ କାହାକୁ ଧରି ଜିରୋ କରିବା ନା ମଝିରେ ଧରି ଧରିକି ଜିରୋ କରିବା ଏଥିରେ। ତାପରେ ଆସିଲା କ'ଣ ନା ଯେତେବେଳେ ଆଉ ଗୋଟେ ଉପାୟ ହେଲା କ'ଣ ନା ମନେକର ଧର ଦେଇଥିବ 3x square, ଏମିତି ହିଁ କୋଶ୍ଚିନ୍ ପଡ଼େ, minus k plus one whole into x plus 5 ରେ କହିଛି କ'ଣ ମୂଳଦ୍ୱୟ ଆଲଫା ଆଉ ଗୋଟେ ମାଇନସ୍ ଆଲଫା। ଆରେ ବାବା, ଆଲଫା ଇଣ୍ଟୁ ମାଇନସ୍ ଆଲଫା ରଖିବା ଯାହା, ଏଥିରେ ମିଶିଲେ ଜିରୋ ହେବ ନା ନାହିଁ? ତାମାନେ କ'ଣ ନା ଆଲଫା ମାଇନସ୍ ଆଲଫା ଅର୍ଥାৎ ଏଥିରେ ମିଶିଲେ କେତେ ହେବ? ଜିରୋ ହେବ। ତା କହିବାର ଅର୍ଥ ହେଉଛି ଯେ ସିଏ ଏଠି ପରୋକ୍ଷରେ ଏହା କହିଲା ଯେ alpha plus beta equal to 0। ତାମାନେ କେତେ ନା ମାଇନସ୍ ଏଇ ବିର ମୂଲ୍ୟ ଇକ୍ୱାଲ୍ ଟୁ ଜିରୋ, ମାନେ minus k plus one equal to 0। ଆଚ୍ଛା, ଗୋଟେ ସେ ମାଇନସ୍ ସେପଟେ ନେଇଗଲି, ତାହେଲେ ମାର ଇମ୍ପ୍ଲାଇଜ୍ କେ ପ୍ଲସ୍ ୱାନ୍ ବି ସେଇ ଜିରୋ। ଖାଲି କେ ହେଲା ଏତେ, ପ୍ଲସ୍ ୱାନ୍ ସେପଟେ ହେଲେ ମାଇନସ୍ ୱାନ୍। ତାହେଲେ କେର ଭ୍ୟାଲୁ କେତେ ହେଲା? -1। Got my point? ହେଲେ କି? ତାମାନେ ଯେତେବେଳେ ବି ଦେଇଥିବ alpha plus beta equal to 0, ତମର ସଂସାର ସାରା ଦୁନିଆରେ ଯାହା ହେଉଛି ଉତ୍ତର ଯାହା ନାହିଁ, ଖାଲି ବାସ୍ ଧରିବ କ'ଣ ନା ଏକ୍ସ ପୂର୍ବ ବିର ମୂଲ୍ୟ କେତେ ବାହାର କରିଦେବ, ସେତିକି ହେଲେ କାମ ହେଇଯିବ। ହେଲେ କି? ତାପରେ ଆସିଲା କ'ଣ ନା ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ରହିଲେ ଏତିକି କୋଶ୍ଚିନ୍। ଯୋଗାତ୍ମକ ବିଲୋମୀ ମାନେ କ'ଣ? ଗୋଟେ ପ୍ଲସ୍ ହେଲା ଗୋଟେ ମାଇନସ୍, ଗୋଟେ ମାଇନସ୍ ହେଲା ଗୋଟେ ପ୍ଲସ୍। ତାପରେ ଦେଇଥିବ ଗୁଣନାତ୍ମକ ବିଲୋମୀ, ମୂଳଦ୍ୱୟ ପରସ୍ପରର ଗୁଣାତ୍ମକ ବିଲୋମୀ। ଆଚ୍ଛା, ଗୁଣନାତ୍ମକ କହିଲେ କ'ଣ? ଦୁଇଟା ଗୁଣିଲେ ଏକ ହେଉଥିବ ନା ନାହିଁ? ଆଚ୍ଛା, ତାହେଲେ ଯଦି ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ, ତାହେଲେ ଆମେ କହିପାରିବା ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ ଟୁ କେତେ? ୱାନ୍। ଆଚ୍ଛା, ଆମେ ଜାଣିଛୁ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ସି ବାଇ ଏ ନା ନାହିଁ? ଇକ୍ୱାଲ୍ ଟୁ ୱାନ୍। ତାହେଲେ ସିର ମୂଲ୍ୟ କେତେ ହେଇଥିବ? ଯୁଗେ ଯୁଗେ ଏକ ସାଙ୍ଗରେ ସମାନ ହେଇଥିବ, ଯଦି ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଏକ ହୁଏ ତ। ତାମାନେ ଯଦି ଗୋଟେ କୋଶ୍ଚିନ୍ ଥିବ ଏମିତି k x square plus 5x minus 8 equal to 0 ରେ ମୂଳଦ୍ୱୟ ପରସ୍ପରର ଗୁଣାତ୍ମକ ବିଲୋମୀ ହେଇଥାନ୍ତି, ବା କହିଥିବ କ'ଣ ଗୋଟେ ଆଲଫା ଆଉ ଗୋଟେ ୱାନ୍ ବାଇ ଆଲଫା ହେଇଥାନ୍ତି, ବା ଗୋଟେ ଆଲଫା ଆଉ ଗୋଟେ ଆଲଫା ଇନଭର୍ସ ହେଇଥାନ୍ତି, ବା ଗୋଟେ କହିଥିବ alpha into beta equal to 1 କହିଥାନ୍ତି, ବା ଏମିତି କହିଥିବ alpha equal to one by beta କହିପାରନ୍ତି। ତାମାନେ ଯାହା ବି ଥିବ, ତା ଅର୍ଥ ହେଉଛି କ'ଣ? ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ବା ସିର ମୂଲ୍ୟ କାହା ସାଙ୍ଗେ ସମାନ ହେଇଥିବ? ଏ ସାଙ୍ଗରେ ସମାନ ହେଇଥିବ। ତାହେଲେ ଏଇଟା ମୂଲ୍ୟ କାହା ସାଙ୍ଗେ ସମାନ ହେଇଥିବ? ଫାଷ୍ଟ ଲାଷ୍ଟ ସାଙ୍ଗରେ। ତାମାନେ ଆମେ ଏକଥା କହିପାରିବା କେତେ ନା minus 8 by k equal to 1, ବା ଆମେ ଜାଣିଛନ୍ତି ସି ବାଇ ଏ, ସି ବାଇ ଏର ମୂଲ୍ୟ ଏକ କହିଛି। ଦେଖ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ କହିଛି? ଏକ କହିଛି। ତାମାନେ ସି ବାଇ ଏର ମୂଲ୍ୟ ହେଲା ଏକ। ତାମାନେ ମାଇନସ୍ ଏଇଟ୍ ବାଇ କେ, କେଟା ଏଠି ନେଇଯା, ମାର ଇମ୍ପ୍ଲାଇଜ୍ କେ ଇକ୍ୱାଲ୍ କେତେ ହେଲା? ମାଇନସ୍ 8। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ଓକେ, ଏବେ ଆଉ ଗୋଟେ ଦେଉଛି କରିବା। ଆମକୁ ଧରାଯାଇଛି 5k square, five sorry, 5k x square, 5k x square plus 7x, 17 ଲାଗେ, 87 ଲାଗେ, ଯେତେ ଲାଗୁଛି ଲାଗେ, 7x minus 70 equal to 0 ରେ ମୂଳଦ୍ୱୟ ଗୋଟେ ଆଲଫା ଆଉ ଗୋଟେ ଆଲଫା ଇନଭର୍ସ। ଆଚ୍ଛା, ଇନଭର୍ସ ହେଲା କେତେ? ୱାନ୍ ବାଇ ଆଲଫା। ତାମାନେ ଆଲଫା ଗୋଟେ ହେଲା ୱାନ୍ ବାଇ ଆଲଫା ଗୁଣ ହେଇଗଲେ କେତେ? ଏକ ହେଇଯାଉଛି ନା ନାହିଁ? ତାମାନେ ଏଟା ଆମେ ଏକଥା କହିପାରିବା ଯେ କ'ଣ ନା C A equal to C। ତାମାନେ ଫାଇଭ୍ କେର ମୂଲ୍ୟ କେତେ କାହା ସାଙ୍ଗେ ସମାନ? 5k equal to minus 70। ତାହେଲେ କେ ହେଲା କେତେ? ମାଇନସ୍ 70 ବାଇ ପାଞ୍ଚ, ପାଞ୍ଚ କେ ପାଞ୍ଚ ଛଅ ସାତ 20, ପାଞ୍ଚ 20, ପାଞ୍ଚ କେ ମୂଲ୍ୟ କେତେ ହେଲା? ମାଇନସ୍ 14। ବୁଝିହେଲା? ତାମାନେ ଆମେ ଏଥିରୁ ଜାଣିଲେ, ଯେତେବେଳେ ବି ଦୁଇଟା ମିଶିଲେ ଶୂନ ହେଉଥିବ, ତାହେଲେ ଆମର ସେ ପାଇଁ ସୂତ୍ର ହେଲା କ'ଣ ନା ବି ଇକ୍ୱାଲ୍ ଟୁ ଜିରୋ। ଯେତେବେଳେ ଗୁଣିଲେ ଜିରୋ ହେଉଥିବ, ତାହେଲେ ତା ପାଇଁ ସୂତ୍ର ହେଲା କ'ଣ ନା ଗୁଣିଲେ ମାନେ କ'ଣ ନା ସି ଇକ୍ୱାଲ୍ ଟୁ ଏ। ବୁଝିଲା ନା ବୁଝିଲା? ଓକେ, ତାହେଲେ ଆଉ ଟିକେ ଆଗକୁ ଯିବା ଏହାକୁ ନେଇକି। କ'ଣ କହିଛି ତାପରେ ନା କହିଥିବ ଯେ ୱାନ୍ ବାଇ ଆଲଫା ପ୍ଲସ୍ ୱାନ୍ ବାଇ ବିଟାର ମୂଲ୍ୟ କେତେ? ଆଚ୍ଛା, one by alpha, one by beta, ତାହେଲେ ଆମେ ମିଶାଇ ଦେଲେ କେତେ ହେଇଯିବ ଏଟା? ବା alpha plus beta by alpha beta ହେଇଯାଇନଥିବ କି ଏଇଟା? ଆଲଫା ବିଟା ହେଲା minus b by a, alpha beta ହେଲା ସି ବାଇ ଏ, ଏ କଟିଗଲା, ହେଲା ମାଇନସ୍ ବି ବାଇ ସି। ଏଇଟା ହେଇଗଲା ଆମର। ତାହେଲେ କ'ଣ ଆସିବ ମୂଲ୍ୟ ପକେଇ ସେଇଭଳିଆ। ଆଉ ଗୋଟେ କ'ଣ କାହାର ସୂତ୍ର ହେଲା? Alpha square plus beta square କେତେ ବାହାର କରିବ? One by alpha square plus one by beta square କେତେ ବାହାର କରିବ? ତାପରେ ହେଲା କେତେ ନା ଆଲଫା ମାଇନସ୍ ବିଟା କେତେ ବାହାର କରିବ। ଏଇଟା ହେଲା ତୁମ ପାଇଁ ଟାସ୍କ। ଓକେ, ଟାଟା।